ମୁଁ ଜାଣିଛି ସାନବାବୁ, ଆପଣଙ୍କ ସହିତ ଯାହା କିଛି ହଉଛି ସବୁ ମୋରି ପାଇଁ ହଉଛି। ବଡ଼ ବାପାଙ୍କ କଥା ତ ଜାଣନ୍ତି ଆପଣ ଠିକ୍। ଗୀତ ସହିତ ଆପଣଙ୍କର କିଛି ଘାତ ଅଛି ସାନବାବୁ, ଆଉ ମୁଁ ଗୀତ ଗାଏ ବୋଲି ଆପଣଙ୍କ ସହିତ ଏତେ ସବୁ ଖରାପ ହଉଛି।
ନା ଶ୍ୟାମା, ମୋର କିନ୍ତୁ ଅନ୍ୟ କିଛି ମନେ ହେଉଛି।
ଅନ୍ୟ କିଛି
ହଁ, ଏଇ ପୁରା ଘଟଣାଟା ଆକ୍ସିଡେଣ୍ଟ ନୁହେଁ, କେହି ଜାଣି ଶୁଣି ଏସବୁ କରିଛି।
ମାନେ?
ସିଧା ସିଧା କହୁଛି। ହଁ,
ଆସ୍ତେ,
କେହି ପ୍ଲାନ୍ କରି ମତେ ଗୋଟେ ଛୋଟ ମୋଟ ଆଘାତ ଦେବା ପାଇଁ ଚେଷ୍ଟା କରିଛି, କାହିଁକିନା ସତରେ ଆକ୍ସିଡେଣ୍ଟ ହେବାର ଥିଲେ ମୋର ବହୁତ ବଡ଼ କ୍ଷତି ହେଇଥାନ୍ତା ଶ୍ୟାମା। ମୁଁ ଦେଖିଲି ଗୋଟେ ଗାଡ଼ି ଓଭରଟେକ୍ କରିବାକୁ ଯାଇ ମତେ ଧକ୍କା ଦେବାକୁ ଚେଷ୍ଟା କଲା। ସେତେବେଳେ ମୁଁ ମୋର ଷ୍ଟିୟରିଂ ଉପରୁ ବାଲାନ୍ସ ହରାଇଦେଲି। ଫାଙ୍କା ରାସ୍ତାରେ ଏମିତି ହେଇପାରିବନି, କେବେ ହେଲେ ନୁହେଁ। ଦେଖ, ମୁଁ ଆଘାତ ପାଇଲେ ଘର ଲୋକଙ୍କ ସାମ୍ନାରେ ଏଇଟା ପ୍ରମାଣ କରିବାକୁ ବହୁତ ସହଜ ହେଇଯିବ ଯେ ମୋର ଘାତ ଅଛି। ତାପରେ ମା ତମକୁ କେବେ ଗୀତ ଗାଇବାକୁ ଦେବେନି।
ମୋର ବି ସନ୍ଦେହ ହଉଥିଲା ବୁଝିଲେ ତ। ଆଜି ଯେତେବେଳେ ମଝିଆ ଭାଇ କ୍ଷୀର ନେଇ ଆସିଲେ, ସେତେବେଳେ ମଝିଆ ବାପା ମଝିଆ ଭାଇଙ୍କୁ ବାରମ୍ବାର ପଚାରୁଥିଲେ ଯେ ରାସ୍ତାରେ କିଛି ଖରାପ ହେଇଛି କି ନାହିଁ, ମାନେ ସେ କିଛି ଖରାପ ଦେଖିଛନ୍ତି କି ନାହିଁ। ଆଉ ଏମିତି ଭାବେ ପଚାରୁଥିଲେ ଯେମିତି ସେ ଖରାପ କିଛି ଶୁଣିବା ପାଇଁ ଅପେକ୍ଷା କରିଥିଲେ।
ଶ୍ୟାମା, ଏଇ ଘରେ ତମର ବହୁତ ଶତ୍ରୁ ଅଛନ୍ତି। ସେମାନେ ଚାହାନ୍ତିନି ଯେ ତମେ ଗୋଟେ ପ୍ରତିଷ୍ଠିତ ଗାୟିକା ହୁଅ।
କିନ୍ତୁ ସାନବାବୁ, ମୋ ଗୀତ ଗାଇବା ପାଇଁ ଯଦି ଆପଣଙ୍କର କୌଣସି ପ୍ରକାର କିଛି କ୍ଷତି ହୁଏ, ମୁଁ ସେଇଟା ଜମା ସହ୍ୟ କରିପାରିବିନି। ମୁଁ ଯଦି ଅନ୍ୟ କୌଣସି ପ୍ରକାରେ ଟଙ୍କା ଯୋଗାଡ଼ କରି ଗୁରୁମାଙ୍କ ଟଙ୍କାଟା ସୁଝି ଦେଇପାରନ୍ତି, ତାହେଲେ ମୁଁ ଗୀତ କଥା କେବେ ଭାବନ୍ତିନି। ମୋ ମନକୁ ମୁଁ ଗୀତ କଥା କେବେ ଆଣି ନଥାନ୍ତି।
ଶ୍ୟାମା, ପ୍ଲିଜ ପ୍ଲିଜ ଏସବୁ କଥା ନିଜ ମୁହଁକୁ ଆଣନି। ମୁଁ ଜାଣିଛି ତମେ ଗୀତକୁ କେତେ ଭଲ ପାଅ, ଗୀତ ତମର ଜୀବନ। ତେଣୁ ଏଇ କଥାଟା ଆଉ କୌଣସି ଦିନ ମୁହଁରେ ଧରିବନି। ଶ୍ୟାମା, ତମେ ଗୋଟେ ଯୁଦ୍ଧଭୂମିକୁ ଓହ୍ଲେଇଛ, ଏମିତି ଯୁଦ୍ଧକୁ ଛାଡ଼ି ପଳେଇଯିବା କଥା ତମକୁ ଜମା ଶୋଭା ପାଏନି। ଆଉ ତା ଛଡ଼ା 20 ତାରିଖରେ ବଡ଼ ମଞ୍ଚରେ ତମେ ଗୀତ ଗାଇବ, ଏବେ ସେଥିରେ ମନ ଦିଅ।
ଚେଷ୍ଟା କରିବି ମନ ଦେଇ ପାରୁନି ସାନବାବୁ। ସବୁ ସମୟରେ ମୋ ମୁଣ୍ଡ ଭିତରେ ଖାଲି ଗୋଟିଏ କଥା ହିଁ ଘୁରି ବୁଲୁଛି।
ଆଉ ମାତ୍ର କିଛି ଘଣ୍ଟା, ପାର୍ଟିରୁ ଗେଷ୍ଟମାନେ ଚାଲିଯିବା ପରେ ଆମେ ମାଙ୍କୁ ସବୁ କଥା କହିଦେବା, ଘରର ସମସ୍ତଙ୍କ ସାମ୍ନାରେ ସତ ପ୍ରକାଶ କରିଦେବା। ଆଉ ତାପରେ ଯାହା ହବ ସେ ସବୁକୁ ସାମ୍ନା କରିବା ଆମେ ଦୁହେଁ ସାଥିରେ।
ଶ୍ୟାମା, ତମେ ରେଡି ତ? ନିଖିଲ ଅପେକ୍ଷା କରିଛନ୍ତି ତମ ପାଇଁ।
ସାନବାବୁ ମୋ ପାଇଁ ଅପେକ୍ଷା କରିଛନ୍ତି ବଡ଼ ବାପା?
କରିବେନି? ଆଜି ଘରେ ଏତେ ବଡ କାର୍ଯ୍ୟକ୍ରମ ହବ, ସେ ତ ଚାହିଁବେ ତମକୁ ସାଙ୍ଗରେ ନେଇ ସେଠିକି ଯିବାକୁ, ନୁହେଁ କି? ଇ ମା, ଦେଖି କି ସୁନ୍ଦର ଲାଗୁଛ ମ ତମେ ଶ୍ୟାମା। ଦେଖି ଦେଖି ଦେଖି, ସବୁବେଳେ ତ ଟିକେ ସଜବାଜ ହେଇ ରହିପାରନ୍ତ ନା ଏଭଳି, ଠିକ କହିଲି ନା?
ଧେତ୍, ମତେ ଏତେ ସଜବାଜ ହବାକୁ ଭଲ ଲାଗେନି। ମୋ କୃଷ୍ଣ ମତେ ଯୋଉ ରୂପ ଦେଇଛନ୍ତି, ମତେ ସେମିତି ରହିବାକୁ ବେଶୀ ଭଲ ଲାଗେ।
ସେ କଥା କହିଲେ କଣ ହବ? ଆଜି ମାଙ୍କୁ ପାର୍ଲରରୁ ସଜେଇବାକୁ ଆସିଥିଲେ, ଆଉ ମା ଚାହାନ୍ତି ତାଙ୍କ ଘରର ବୋହୂମାନେ ସୁନ୍ଦର ଭାବେ ସଜ ହୁଅନ୍ତୁ। ଆମର ତ କିଛି କରିବାର ନାହିଁ ନା।
କିନ୍ତୁ ମୋର କଣ ଏତେ କିଛି କରିବାର ଅଭ୍ୟାସ ଅଛି କୁହ ତ?
ଅଭ୍ୟାସ କଲେ ଅଭ୍ୟାସ ହେଇଯିବ। ଦେଖି ଟିକେ, ଆଜି କିନ୍ତୁ ତମେ ପୁରା ଅନ୍ୟ ପ୍ରକାର ଲାଗୁଛ। ନିଖିଲ ଦେଖିଲେ ତ ଆଖି ଫେରେଇ ପାରିବେନି। ଯାଅ, ସେ ତମକୁ ଅପେକ୍ଷା କରିଛନ୍ତି। ମୁଁ ଯାଉଛି, ତମେ ଶୀଘ୍ର ଆସିବ ହେଲା, ଡେରି କରିବନି।
କହୁଥିଲି, ମୁଁ ତ ତମକୁ ହିଁ ଡାକିବାକୁ ଯାଉଥିଲି। ଗୋଟେ କଥା କହିବି? ଆଜି ତମେ ବହୁତ ସୁନ୍ଦର ଲାଗୁଛ। କହୁଥିଲି ଯେ ଏବେ ଚାଲ, ବହୁତ କାମ ବାକି ଅଛି, ଡେରି ହେଇଯାଉଛି, ଚାଲ।
ଚାଲନ୍ତୁ।
ବୃନ୍ଦାବନ ଭାଇ, ସରବତ ନେଇ ଆସ। ନିଅନ୍ତୁ, ସେମାନଙ୍କୁ ସେପଟେ ଦେଇଦିଅ। ଆସନ୍ତୁ, ଚାଲନ୍ତୁ।
ଆପଣ ସମସ୍ତେ ଭଲ ଅଛନ୍ତି ତ? ଆପଣ ନେଲେଣି ତ? ଭଲ ଭଲ। ଆଚ୍ଛା, ଆରେ ମିତିନ ମାଉସୀ, କେମିତି ଅଛ? ମଉସା କୁଆଡ଼େ ଗଲେ, ଆସିନାହାନ୍ତି?
ହଁ, ଆସୁଛନ୍ତି ରେ।
ଏଇ ନିଖିଲ।
ହଁ।
ଶୁଣୁନା, କହୁଛି ମା ରୁମରେ ଅଛନ୍ତି, ବୁଝିଲୁ ତ? କେକ୍ଟା କାଟିବାର ଆରେଞ୍ଜମେଣ୍ଟଟା କରିଦେ।
ହଁ ହଁ, ଠିକ କହିଛୁ। ଆଚ୍ଛା, ମଝିଆ ଭାଉଜ କାହାନ୍ତି? କେକ୍ କାଟିବାର ଆରେଞ୍ଜମେଣ୍ଟ ମଝିଆ ଭାଉଜଙ୍କ ବିନା କେମିତି କରିବା?
ସେ ତ ରୁମରେ ଅଛି, ରହ ମୁଁ ଡାକି ଆଣୁଛି।
ହଁ ହଁ, ଯା ଯା, ଶୀଘ୍ର ଯା। ଭାଇ, କହୁଥିଲି ଯେ ମୁଁ ଚାଲ ଆମେ ସବୁ କାମ ସାରିଦେବା। ଠିକ ଅଛି ଶ୍ୟାମା, ଚାଲ।
ହଁ, ଚାଲ, ଚାଲ।
କହୁଥିଲି ଯେ ଆପଣମାନେ ଥାଆନ୍ତୁ ଏଠି, ପ୍ଲିଜ ଏନ୍ଜୟ, ଆମେ ଆସୁଛୁ।
ହଁ, ଚାଲ ଚାଲ।
କ'ଣ ଆପଣ ସିଓର? ନା ନା, ଆକ୍ଚୁଆଲି କଥାଟା ବହୁତ ଇମ୍ପୋର୍ଟାଣ୍ଟ ତ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସେଥିପାଇଁ ବାରମ୍ବାର ପଚାରୁଛି ସିଓର କି ନୁହେଁ ବୋଲି। ଠିକ୍ ଅଛି, ମୁଁ ପରେ କଥା ହେଉଛି।
କୋଉ ଇମ୍ପୋର୍ଟାଣ୍ଟ କଥା ପଚାରୁଥିଲ ଦିଶା?
ତା ଆଗରୁ ତମେ ମତେ କୁହ ତ, ତମେ କେତେବେଳେ ମୋ ପଛରେ ଛିଡ଼ାକି ମୋ କଥା ଶୁଣୁଛ? ଏଇଟା କିନ୍ତୁ ବହୁତ ଖରାପ ସ୍ୱଭାବ ଅଶୋକ, ଏସବୁ ଗୁଣ ତମର ନଥିଲା।
ମୁଁ କାହିଁକି ତମ କଥା ଶୁଣିବାକୁ ଯିବି? ମୁଁ ତ ତମକୁ ଡାକିବାକୁ ଆସିଲି ଜଷ୍ଟ। କୁହ ନା, କୋଉ ଇମ୍ପୋର୍ଟାଣ୍ଟ କଥା ପଚାରୁଥିଲ ତମେ?
ତମକୁ କହି କଣ ଲାଭ? କିଛି ପଶିବ ତମ ମୁଣ୍ଡରେ? ବରଂ ମତେ ଟିକେ ହେଲ୍ପ କରିଦିଅ, ହାରଟା ପିନ୍ଧେଇ ଦେଲ।
ଆଚ୍ଛା ଠିକ ଅଛି, ପିନ୍ଧେଇ ଦଉଛି। ବାବା ମା ଏପର୍ଯ୍ୟନ୍ତ ତଳକୁ ଯାଇନାହାନ୍ତି, ତମେ ତଳକୁ ଚାଲ।
ଆସୁଛି ବାବା, 5 ମିନିଟ୍ ସମୟ ଦିଅ, ଆସୁଛି।
ହଁ, ସବୁ ଗେଷ୍ଟ ମାନେ ଆସିଗଲେଣି, ସମସ୍ତେ ମଝିଆ ବୋଉ ମଝିଆ ବୋଉ ହଉଛନ୍ତି।
କଣ ହଉଛନ୍ତି?
ହଁ, ମଝିଆ ବୋଉ କୋଉଠି ବୋଲି ପଚାରୁଛନ୍ତି।
ଅଶୋକ, ଆଉ ହସାଉନି। ଏଇ ଘରର ସାନ ପୁଅ, ଆଦରର ସାନ ବୋହୂ ମା, ଏମାନେ ଥାଉ ଥାଉ ସମସ୍ତେ ମଝିଆ ବୋହୂକୁ ଖୋଜିବେ, ଏ କଥାଟା ମୁଁ ବିଶ୍ୱାସ କରିବି?
କଣ ଯେ ତମେ କୁହ ଦିଶା, ଏ ଘରର କୌଣସି କାର୍ଯ୍ୟକ୍ରମ ତମ ବିନା କଣ ହେଇଛି? କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ତମେ ତ ଜୀବନ।
ଠିକ ହିଁ କହିଛ, ଜୀବନ। ଯାଉଛି ମୁଁ, 2 ମିନିଟରେ ଯାଉଛି, ଚାଲ।
ଆସ, ୱେଟ୍ କରିଛି।
ତମ ମାଙ୍କ ବର୍ଥଡେ ତମେ ହିଁ ସେଲିବ୍ରେଟ୍ କର। I have better thing to do. ମତେ ଆପାତତଃ ମୋ କାମରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, କାରଣ ଏ ଶ୍ୟାମାକୁ ଆଜି ହିଁ ଏ ଘରୁ ବିଦା କରିବାକୁ ହିଁ ପଡ଼ିବ, ଆଉ ମୁଁ କରିବି। ଖାଲି ଗୋଟିଏ ଚିନ୍ତା, ସୁଯୋଗ ଦେଖି ନିଖିଲ ମାଙ୍କୁ ଅନ୍ୟ ପ୍ରକାରରେ କନଭିନ୍ସ ନ କରିଦିଅନ୍ତୁ। ସେ ସମ୍ବନ୍ଧରେ ମତେ ଅଧିକ କେୟାରଫୁଲ ରହିବାକୁ ପଡ଼ିବ, ରହିବାକୁ ହିଁ ପଡ଼ିବ।
ଶ୍ୟାମା, ଆସ ଆସ, ଶୀଘ୍ର ଆସ।
ଆରେ ଏଇ ତ କେକ୍ ଆସିଯାଇଛି, କେକ୍ ଆସିଯାଇଛି। ଆରେ ବାह, କି ସୁନ୍ଦର କେକ୍ଟା ହେଇଛି। ଅରୁଣ, କୋଉଠୁ ଆଣିଲୁ ବାବା?
କୋଉଠୁ ଆଣିନୁ ଆମେ ମାଉସୀ, ଏଇଟା ଘରେ ତିଆରି ହେଇଛି।
ସତେ ନା କଣ? ଆରେ କିଏ ତିଆରି କରିଛି ଏତେ ସୁନ୍ଦର କେକ୍?
ଆଣ୍ଟି, ଶ୍ୟାମା ତିଆରି କରିଛନ୍ତି।
ବାह, ବଢିଆ ହେଇଛି। ସୁଜାତାର କପାଳ ନା ସୁନାରେ ମଣ୍ଡିତ। କିନ୍ତୁ ବର୍ଥଡେ ଗାର୍ଲ କୋଉଠି ଦେଖିପାରୁନି ତ ତାକୁ।
ଆରେ ଡାକ ଡାକ ଟିକେ ସେମାନଙ୍କୁ ଡାକ, ଗପସପ କରିବା।
ଏକଦମ ଠିକ କହିଛନ୍ତି ଅଙ୍କଲ। ଏ ବଡ ଭାଇ, ଚାଲ ବାବା ମାଙ୍କୁ ଡାକି ଆଣିବା।
ଚାଲ ଚାଲ ଚାଲ।
ତମମାନଙ୍କୁ କାହାକୁ କୁଆଡେ ଯିବା ଦରକାର ନାହିଁ। ମୁଁ ମୋର ସୁନ୍ଦରୀ ସ୍ତ୍ରୀକୁ ନେଇ ଚାଲି ଆସିଲିଣି। ଦେଖ, ମୋର ବହୁତ ଦିନର ଇଚ୍ଛା ଥିଲା ଯେ ସୁଜାତା ଏଇଭଳି ଗୋଟେ ଖୋସା ବାନ୍ଧି ମୁଣ୍ଡରେ ଫୁଲ ଲଗେଇ ସଜ ହେବେ। ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି କୁହ ତ।
ବାବା, ଆଚ୍ଛା ବାବା, ଠିକ ଅଛି ଠିକ ଅଛି, ଆଉ ଟାଇମ ୱେଷ୍ଟ କରନି, ଚାଲ କେକ୍ କାଟିବା।
ହଁ ହଁ, ଚାଲ ଚାଲ ସୁଜାତା, ଏଇ ସମସ୍ତେ ଚାଲି ଆସ, କେକ୍ କଟା ହବ।
କଣ ହେଲା ମା, ଚାଲ ନା ତମେ।
ହଁ, ଯାଉଛି।
ଚାଲ।
ତମେ ତ ଆଉ ଅପେକ୍ଷା କରିପାରୁନ ଦେଖୁଛି। କଣ ଭାବିଛ, କେକ୍ କଟା ସରିଗଲେ ମାଙ୍କୁ କହିଦେବ କଥାଟା? ନା ନିଖିଲ, ତମ ପ୍ଲାନ୍କୁ ଆଜି ମୁଁ ନଷ୍ଟ କରିଦେବି।
ଚାଲି ଆସ, ଚାଲି ଆସ, ସମସ୍ତେ ଚାଲି ଆସ, ଏବେ କେକ୍ କଟା ହବ।
ଆରେ କଣ ହେଲା? ଚାଲ ଚାଲ, ଆରେ ରାସ୍ତା ଛାଡ଼, ରାସ୍ତା ଛାଡ଼, ବର୍ଥଡେ ଗର୍ଲ
ଆସ ମା, ଆସ।
ଏଇ ତ ବର୍ଥଡେ ଗାର୍ଲ ଆସିଗଲେଣି।
ଆସିଗଲେ, ରାସ୍ତା ଛାଡ଼।
ଆରେ କଣ କରୁଛ ନିଖିଲ?
କେମିତି ଲାଗୁଛି ମା କହିଲ?
ଇସ୍, ତମେ ମାନେ କଣ କରିଛ?
ଆରେ ଶୀଘ୍ର ଶୀଘ୍ର କେକ୍ଟା କାଟ।
ଆରେ କଣ କରୁଛୁ ପୁଣି?
ମା ଚାଲ କେକ୍ ଟା କାଟ।
ହଁ, ରହ ରହ, କାଟୁଛି କାଟୁଛି, କିନ୍ତୁ ଡୋଡୋ ତାତନ କୋଉଠି? ମୋ ନାତି ମାନେ ନ ଆସିଲେ ମୁଁ କେକ୍ କାଟିବିନି।
ହଁ, ସେ କୁଆଡେ ଗଲେ କିରେ?
ଆରେ ଏଇ ତ ଆସିଲେ।
ଆରେ ଆସ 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 ବାବା, ଆସ
ଏଇଠି ତ ଆମେ। ଏଇ ନିଅ ଛୁରୀ।
ହଁ, ମାଙ୍କ ବର୍ଥଡେ କେକ୍ କଟା ହବ, ତମେ ମାନେ ରହିବନି?
ଆସ ଆସ।
କାଟ କାଟ, ଜଲ୍ଦି କାଟ।
ଚାଲ ମା, କ୍ୟାଣ୍ଡେଲ ଫୁଙ୍କ।
ଆରେ ଆଗ କ୍ୟାଣ୍ଡେଲଟା ଫୁଙ୍କ।
ଆଗେ କ୍ୟାଣ୍ଡେଲଟା ଫୁଙ୍କ।
ବାବା କାଟୁଛି।
Happy
Shyama, କେକ୍ଟା କିନ୍ତୁ ବହୁତ ବଢିଆ ହେଇଛି।
ଶ୍ୟାମା, ତମ ହାତରେ ଯାଦୁ ଅଛି, ଯାହା ବି କରିବ ସବୁ ବଢିଆ।
ଆଜି ମୁଁ ସତରେ ବହୁତ ଖୁସି, ବହୁତ ଖୁସି। ମୋ ଚାରିପାଖରେ ସମସ୍ତେ ଠିଆ ହେଇଛନ୍ତି, ମୋ ପରିବାର। ମୁଁ କେତେ ଭାଗ୍ୟବତୀ ନା? ଏଇ ଦେଖ, ଦେଖୁଛ, ମୁଁ ପୁଣି କାନ୍ଦି ପକେଇଲି। ମୁଁ ଠିକ୍ କରିଥିଲି ଯେ ଆଜି ଆଉ କାନ୍ଦିବିନି। ମୋ ପୁଅମାନେ, ମୋ ବୋହୂମାନେ ମୋତେ କେତେ ସୁନ୍ଦର ସଜେଇଛନ୍ତି ଦେଖ, ସଜବାଜ ନଷ୍ଟ ହେଇଯିବନି? କିନ୍ତୁ ଖୁସିରେ ତ ଆଖିରେ ଲୁହ ଆସିଯାଏ। ଏଇ ଯୋଉ ମୋ ପୁଅମାନେ, ମୋ ବୋହୂମାନେ, ମୋ ନାତିମାନେ, ମୋର ଭବିଷ୍ୟତ, ମୋ ବଂଶର ଭବିଷ୍ୟତ, ଯିଏ ମୋ ପରିବାରକୁ ଆଗେଇ ନେଇଯିବେ। ହୁଏତ ମୁଁ ସେତେବେଳେ ନଥିବି, କିନ୍ତୁ ଏମାନେ ରହିଥିବେ। ଏମାନେ ମୋ ପରିବାରକୁ ଆଗେଇ ନେବେ, ମୋ ପରିବାରର ସୁନାମ ବଜାଇ ରଖିବେ। ଏଇମାନଙ୍କ ଭିତରେ ହିଁ ତ ମୁଁ ବଞ୍ଚି ରହିବି। କାନ୍ଦିବିନି ମୁଁ ନିଖିଲ, ଦେଖ ଠିକ ଅଛି ନା? ଏଇ ମୋ ବୋହୂ, ମଝିଆ ବୋହୂ, ମୋ ବଡ଼ ବୋହୂ ଆଉ ମୋ ସାନ ବୋହୂ, ଏମାନେ ତିନି ଜଣ ଯାକ ମୋ ଝିଅ ପରି, ମୋର ବହୁତ ନିଜର। ମଝିଆ ବୋହୂ ଆଉ ବଡ଼ ବୋହୂ। ଆସିଲ, ଟିକେ ଗେହ୍ଲା କରିଦିଏ, ଆସ। ଏମାନେ ବହୁତ ସମୟ ପାଇଛନ୍ତି ମୋ ପରିବାର ସହିତ ଏକାଠି ହେଇଯିବାକୁ, ମୋ ପରିବାରରେ ମିଳିମିଶି ରହିବାକୁ। କିନ୍ତୁ ଏ ଶ୍ୟାମା କିନ୍ତୁ ଏତେ ସମୟ ପାଇନି। ଏଇ କିଛି ଦିନ ହବ ସେ ଆସିଛି। ଆସି କେତେ ଭଲ ପାଉଛି ଆମ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଏତେ ଭଲ ପାଉଛି, ଏମିତି ଭାବେ ସେ ମିଶି ଯାଇଛି। ମୁଁ ତ ସତରେ ଆଶ୍ଚର୍ଯ୍ୟ ତାର ସୁନ୍ଦର ବ୍ୟବହାରରେ, ତା ସ୍ୱଭାବରେ। ବହୁତ ଭଲ ଝିଅ ତୁ। ଆଉ ଆଜି ମୁଁ ମୋ ପରିବାର ସାମ୍ନାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବିଶେଷ କରି ଏମିତି ଜଣକୁ କହିବାକୁ ଚାହୁଁଛି ଯେ ଏତେ ଗୁଡ଼ିଏ ବର୍ଷ ହେଲା ମୋତେ ସହି ଆସିଛନ୍ତି। ମୋ ଭଳି ଚିଡ଼ଚିଡ଼ା ସ୍ୱଭାବର ବଦରାଗୀ ମଣିଷଟାକୁ ମୁଁ କୃତଜ୍ଞ। ମୁଁ ସମସ୍ତଙ୍କ ପାଖେ କୃତଜ୍ଞ। ଧନ୍ୟବାଦ।
ଭଲରେ ରୁହ ସମସ୍ତେ, ବହୁତ ବହୁତ ଖୁସିରେ ରୁହ, ଆଉ ଏମିତି ଖୁସିରେ ମୋ ପରିବାରକୁ ଆଗେଇ ନେଇଯାଅ।
ମା, ତମେ ଏସବୁ, ମା ଏସବୁ ଏମିତି କୁହନ୍ତିନି।
ଉଠିଲି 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 ଉଠିଲି, ମୁଁ ଟିକେ ମାକୁ ଟିକେ ଗେଲ କରିଦେଇ ଯାଇକି।
ମୋ ସୁନା।
ଆଟେନସନ, ଆଟେନସନ, ମୋର ଆଜି ଗୋଟେ ଆନାଉନ୍ସମେଣ୍ଟ ଅଛି। ମାନେ କିଛି ସମୟ ପରେ ଡିନର ଟାଇମ୍, କିନ୍ତୁ ତା ମଝି ସମୟରେ ମୋ ମାଙ୍କ ପାଇଁ ଗୋଟେ ଜିନିଷ ପ୍ଲାନ୍ କରିଛି।
ଦିଶା, ଏପର୍ଯ୍ୟନ୍ତ କିଛି ବି ହଉନି। ଯାହା ଏବେ ଇମୋସନାଲ ଡ୍ରାମା ହେଇଗଲା ନା, ମତେ ତ ମନେ ହଉଛି ନିଖିଲ ସୁଜାତା ଦିଦିଙ୍କୁ କହିଦବ ଶ୍ୟାମା ବିଷୟରେ। ଆଶ୍ଚର୍ଯ୍ୟ।
ଧୈର୍ଯ୍ୟ ଧର ମାଉସୀ, ଖେଳ ତ ଏବେ ଆରମ୍ଭ ହେଇଛି, ଆଗକୁ ଦେଖ କ'ଣ ହଉଛି।
କଣ କହୁଛ?
କି ପ୍ଲାନ୍ ନିଖିଲ?
କହୁଛି କହୁଛି, ଆଜି ମାଙ୍କ ବର୍ଥଡେ, ଆଉ ମା ତ କେବେ ନିଜ ବର୍ଥଡେକୁ ଏତେ ବଡ଼ ଆକାରରେ ସେଲିବ୍ରେଟ କରନ୍ତିନି, କିନ୍ତୁ ଆଜି ଯେତେବେଳେ ପରମିଶନ ଦେଇଛନ୍ତି, ମାଙ୍କୁ ଆମର ସବୁ କଥା ଶୁଣିବାକୁ ପଡ଼ିବ।
ହଇଓ, ତମ ପୁଅ ପୁଣି କି ପ୍ଲାନ୍ କରିଛି? ଏ ଦେଖୁଛ, ମତେ କଣ ଲାଜରେ ପକେଇବ ନା କଣ ତମେ ମାନେ? ଇସ୍,
ଆହା, ଦେଖ ନା ତମ ପୁଅ କଣ କହୁଛି।
ଆମେ ସମସ୍ତେ ଚାହୁଁଛୁ ମା ଆଉ ବାବା ଆଜି ସମସ୍ତଙ୍କ ସାମ୍ନାରେ ଡ୍ୟାନ୍ସ କରିବେ ଆଉ ମୁଁ ଗୀତ ଗାଇବି।
ନା, କଣ ଗୀତ? ନା ନା, ସେସବୁ ଗୀତ ଫିତ ଗାଇବା ଦରକାର ନାହିଁ। ତତେ ପରା କେତେ ଥର ମୁଁ ମନା କରିଛି, ତୁ କାହିଁକି ମୋ କଥା ଶୁଣୁନୁ କହିଲୁ? ନା ନା, କିଛି ଗୀତ ଫିତ ହବନି। ନା, ଗୀତ ହବନି।
ମା, ତମେ ତ କହିଥିଲ ଯେ ମୋର ଗାୟିକାମାନଙ୍କ ପାଖରୁ ଘାତ ଅଛି, ଆଉ ମୁଁ ତ ଗାୟକ।
ନିଖିଲ, ଫାଜିଲାମି କରନା ତ। ମୁଁ ଏସବୁ ବିଷୟରେ ଆଉ ତର୍କ କରିପାରିବିନି। ତତେ ମୁଁ ମନା କରିଛି ଗୀତ ଫିତ କିଛି ହବନି। ନା, ଗୀତ ହବନି, ସବୁ ଗୀତ ବାଜା ଏକଦମ ବନ୍ଦ ବନ୍ଦ।
କଣ ହେଇଛି କହିଲୁ ସୁଜାତା? ଗୀତକୁ ନେଇ ପୁଣି କାହାର ପ୍ରୋବ୍ଲେମ?
ମୋ ନିଖିଲର ତେବେ ଗୀତ ପାଇଁ ନୁହେଁ, ଗାୟିକା ପାଖରୁ ତାର ବିପଦ। ସେଥିପାଇଁ ମୁଁ ତାକୁ ଗାୟିକା ପାଖରୁ ଦୂରରେ ରଖିବାକୁ ଚାହେଁ। ମୁଁ ଚାହେଁନି ଯେ ସେ କୋଉ ଗୀତ ଫିତ କି ଗୀତ ଗାୟିକା ପାଖରେ ରହୁ। ଅରୁଣ, ଅଶୋକ, ତମେ ବରଂ ଗୀତ ବଜେଇ ନାଚିପାରିବ, ମତେ ଜମା ତା ଭିତରେ ତମେ ପୁରାଉନି ବାବା।
ମା ଏକଦମ ଠିକ କହିଛନ୍ତି, ଏ ଗୀତ ବାଜା ଏସବୁ ପାଖରୁ ନିଖିଲକୁ ଯେତେ ଦୂରେଇ ରଖିବା ସେତେ ହିଁ ଭଲ। ନହେଲେ କୁହନ୍ତୁନି, ଆଜି ଯୋଉ ଏତେ ବଡ଼ ବିପଦଟା କଟିଗଲା। ଆଜି ସକାଳେ ନିଖିଲଙ୍କର ତ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ମା।
କାଇଁ, ମତେ ତ କେହି କହିନାହାନ୍ତି। କିରେ ନିଖିଲ?
ସର୍ବନାଶ, ମଝିଆ ଭାଉଜ ଏ ଖବରଟା ଜାଣିଲେ କେମିତି? ଏତେ କିଛି କରି ମିଛ କହି ମାଙ୍କ ପାଖରୁ ସବୁ ଲୁଚେଇଥିଲି, ଯେମିତି ଶ୍ୟାମାଙ୍କ ଗୀତ ଗାଇବା କଥାଟା ସହଜରେ କହିପାରିବି। ଏବେ କ'ଣ ହବ? ନା ମଝିଆ ଭାଉଜ, ମତେ ଲାଗୁଛି ତମର କିଛି ଗୋଟେ ଭୁଲଭାଲ ହଉଛି। ଆଜି ତ କୌଣସି ଆକ୍ସିଡେଣ୍ଟ ହେଇନି।
ନିଖିଲ, ତୁମେ ବୋଧେ ଘରର ସମସ୍ତଙ୍କ ପାଖରେ ଏ କଥାଟା ଲୁଚେଇ ରଖିବାକୁ ଚାହୁଁଥିଲ, ବଟ୍ ମୁଁ ତ କହି ପକେଇଲି ଏ କଥାଟା। ତା କାରଣ ଦେଖ, ତମକୁ ନେଇ ଆମେ ସମସ୍ତେ ବହୁତ ଟେନସନରେ ରହୁନା, ମା ବି ତ ଟେନସନରେ ରୁହନ୍ତି। ଆଉ ସେ ଟେନସନ ଗୁଡ଼ାକ ତ ଏକାବେଳକେ ବେସଲେସ୍ ନୁହେଁ, ତାର ପ୍ରମାଣ ତ ମିଳିଗଲା। ସେଇଥିପାଇଁ ମୋର ମନେ ହେଉନି ଯେ ଏ ଘଟଣାଟା ଘର ଲୋକଙ୍କ ପାଖରେ ଲୁଚେଇବା ଉଚିତ।
ମଝିଆ ବୋହୂ, ମତେ ସବୁ କଥା ସ୍ପଷ୍ଟ କରି କହ। ମଝିଆ ବୋହୂ।
ମଝିଆ ଭାଉଜ, ଗୋଟେ ଶୁଭ କାମରେ ଏସବୁ କଥା ଡିସ୍କସ୍ ନ କରିଲେ ଭଲ ହେଇଥାନ୍ତା।
ନିଖିଲ, ମଝିଆ ବୋହୂକୁ ତୁ କାହିଁକି ଚୁପ୍ ହବା ପାଇଁ କହୁଛୁ? ତୁ ଚୁପ୍ କର, ମତେ ଜାଣିବାକୁ ଦେ କଣ କହିବାକୁ ଚାହୁଁଛି ମଝିଆ ବୋହୂ। ମଝିଆ ବୋହୂ, ତୁ କହିଲୁ, କହ।
କୁହନ୍ତୁନି ମା, ମୋର ଗୋଟେ ସାଙ୍ଗ ଅଛି, ସେ ପାଳପଡ଼ା ପଟରେ ରୁହେ। ସକାଳଠାରୁ ଲଗାତାର ଫୋନ୍ କରି ଚାଲିଛି। ମୁଁ ତ ଏସବୁରେ ବ୍ୟସ୍ତ ଥିଲି, ଫୋନ୍ଟା ଆଟେଣ୍ଡ କରିପାରିନଥିଲି। ବହୁତ ଗୁଡ଼ିଏ ମିସ୍ କଲ୍ ଦେଖିଲି। ତାପରେ ମୁଁ ରୁମ୍କୁ ଯାଇ ମୁଁ ଭାବିଥିଲି ତାକୁ କଲ୍ ବ୍ୟାକ୍ କରିବି, ସେତେବେଳେ ବି ଦେଖିଲି ସେ ମୋତେ କଲ୍ କରୁଛି। ମୋର ତ ସେତେବେଳେ ହିଁ ମନେ ହେଲା ଯେ there is must be something serious, ନହେଲେ ଏତେ ଥର ସେ କାହିଁକି କଲ୍ କରିଥାନ୍ତା? ହଁ ମା, ମୁଁ ଫୋନ୍ଟା ଧରୁ ଧରୁ ସେ କଥାଟା ଆରମ୍ଭ କରିଦେଲା, ଆଉ ପୁଣି ଟେନସନରେ। ତୋ ଘରେ ସବୁ ଠିକ୍ ଅଛନ୍ତି ତ? ତୋ ଡିଅର ଠିକ୍ ଅଛନ୍ତି ତ? ହଁ ମା, ସେଠି କୁଆଡ଼େ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସକାଳେ, ଆଉ ମୋ ସାଙ୍ଗର ହଜବେଣ୍ଡ ବଜାର କରିବାକୁ ଯାଇ ଆକ୍ସିଡେଣ୍ଟଟା ଦେଖିଥିଲେ। ବହୁତ ଭିଡ଼ ହେଇଯାଇଥିଲା ମା। ତାର କାରଣ ହେଉଛି ନିଖିଲ ତ ଅଲମୋଷ୍ଟ ସେନ୍ସଲେସ୍ ହେଇଯାଇଥିଲେ। କଣ ହେଲା ନିଖିଲ, କୁହ। ମୁଁ କଣ କିଛି ଭୁଲ କହୁଛି? ତମେ କୁହ। ଆଚ୍ଛା ନିଖିଲ, ତମର ଯୋଉ ଗାୟିକା ପାଖର ଘାତ ଅଛି ସେଟା ଆମେ ସମସ୍ତେ ଜାଣିଛୁ, ବଡ଼ ବାପା କହି ଯାଇଛନ୍ତି। ଆଉ କଥାଟା ଯେ ସତ ତାର ପ୍ରମାଣ ତ ଆମେ ପାଦେ ପାଦରେ ପାଉଛୁ। ତା ନହେଲେ ତମେ ହିଁ କୁହ ନା, କାହିଁକି ତମ ସହିତ ଏମିତି ବାରମ୍ବାର ହଉଛି କହିଲ?
ମଝିଆ ଭାଉଜ ଆକ୍ସିଡେଣ୍ଟ ଯଦି ହେଇ ବି ଥାଏ, ତା ସହିତ ଗାୟିକାର କ'ଣ ସମ୍ପର୍କ? ଆଉ ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି ସେତେବେଳେ ମୋ ସହିତ ତ କୌଣସି ଗାୟିକା ନଥିଲେ।
ନିଖିଲ, ଏସବୁ ରୁକ୍ମିଣୀ ଆଉ ମଝିଆ ବୋଉ ଜାଣି ଜାଣି କହୁଛନ୍ତି। ବହୁତ ସାବଧାନରେ ବ୍ୟାଟ୍ ବୁଲେଇବୁ, ନହେଲେ ବୋଲ୍ଡ ଆଉଟ୍ ହେଇଯିବୁ।